ବାର୍ତ୍ତା ଦିଅନ୍ତୁ ଯେ ସ୍ୱାସ୍ଥ୍ୟ ସାଥିରେ ଖେଳ ଖେଳିଲେ କାହାକୁ ଛଡା ଯିବ ନାହିଁ। କାହିଁକିନା ଓଡ଼ିଶାର ଗରିବ, ମେହନତି, ଦୁଃଖୀ ରଙ୍କି ମଣିଷମାନଙ୍କର ଆଶା ଭରସାର ସ୍ଥଳ ହେଉଛି ସରକାରୀ ମେଡିକାଲ କଲେଜ, ସରକାରୀ ମେଡିକାଲ ସବୁ। ଯଦି ସେଠି ଅଭାବନୀୟ ଦୁର୍ଘଟଣା ଘଟିବ, ରୋଗୀ ପୋଡ଼ିକି ମରିଯିବେ, ଜୀବନ୍ତ ଦଗ୍ଧ ହେବେ, ଆଉ ସେତିକି ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ଆକ୍ସନ ନେବେ ନାହିଁ, ସରକାର ମନ୍ତ୍ରୀକୁ ବରଖାସ୍ତ କରିବେ ନାହିଁ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେତେ ଯାହା ଦୁର୍ଘଟଣା ଘଟିଲେ, ଅଘଟଣ ଘଟିଲେ ଆମେ ଦାୟୀ ହବୁ ନାହିଁ, ଆମେ ଦାୟିତ୍ୱ କାନ୍ଧକୁ ନବୁ ନାହିଁ। ଏ ହେଉଛି ସରକାର ପାରିବା ପଣିଆ, ଏ ହେଉଛି ସରକାର ସଫଳତା, ଏ ହେଉଛି ସରକାର ଓଡ଼ିଆ ଅସ୍ମିତା। ତେଣୁକରି ଯେତେବେଳେ ସେ ଶୁଣୁନାହାନ୍ତି, ବିରୋଧୀ ଦଳ ଅଡ଼ି ବସିଛନ୍ତି, ସାରା ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଜିଛନ୍ତି ଏବଂ ସାରା ଓଡ଼ିଶାର ଜନସାଧାରଣ ଯୋଉ ଦୁଃଖ, କଷ୍ଟ, ଯନ୍ତ୍ରଣା, ପୀଡ଼ା ପାଉଛନ୍ତି, ସେଇ ପୀଡ଼ାକୁ ଲାଘବ କରିବା ପାଇଁ ଆଜି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ମନ୍ତ୍ରୀକି ବରଖାସ୍ତ କରି ବାର୍ତ୍ତା ଦିଅନ୍ତୁ ଯେ ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ବରଦାସ୍ତ କରାହେବ ନାହିଁ। ତାହେଲେ ଯାଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା ସଜାଡ଼ି ହେବ, ନହେଲେ ଭୁଷୁଡ଼ି ଯିବ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ, ଜନସାଧାରଣ ହନ୍ତସନ୍ତ, ଓଡ଼ିଆ ଅସ୍ମିତା ଆଜି ପୁରା ଧ୍ୱଂସ।
ବିଜେପି କହୁଛି ଆପଣ ପଲିଟିକାଲ ମାଇଲେଜ ନେବାକୁ ସବୁ ପଲିଟିକାଲ ଷ୍ଟଣ୍ଟ କରୁଛନ୍ତି।
ଇଏ କଣ ଭାରତୀୟ ଜନତା ପାର୍ଟି ଆସିଛନ୍ତି ପଲିଟିକ୍ସ ନ କରିବାକୁ ଆଉ କଣ କରିବାକୁ ଆସିଛନ୍ତି? ତା ପଚାର, ପଲିଟିକ୍ସ କରୁଛନ୍ତି ଆଉ କଣ କରୁଛନ୍ତି? ରାଜନୀତି ହଉଛି ସବୁ ସମାଧାନର ମୂଳ ମନ୍ତ୍ର। ସେମାନେ କଣ କଥା କହୁଛନ୍ତି? ରାଜନୀତି କରାହବନି ଆଉ କଣ କରାଯିବ? ରାଜନୀତି ହଉଛି ସବୁ ସମାଧାନର ମୂଳ ମନ୍ତ୍ର, ଚାବିକାଠି। ତମେ ରାଜନୀତିକ ଉପାୟରେ ଜିତିକି ଆସିଛ, ଆମେ ରାଜନୀତି କରିକି ବିଧାନସଭା ଭିତରକୁ ଆସିଛୁ। ରାଜନୀତିକୁ ବ୍ୟବହାର କର ଅସ୍ତ୍ର ଭାବରେ, ଆକ୍ସନ ନିଅ, ଦୃଢ ଆକ୍ସନ। ଆକ୍ସନ କଥା କହିବ। 13 ଜଣ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ପ୍ରାର୍ଥନା କଲୁ ଏବଂ ହତ୍ୟାକାରୀ ଆଜି ବି ଆରାମରେ, ଏବେ ବି ଆରାମରେ ସ୍ଲୋଗାନ ଦେଇଛୁ, ତାଙ୍କର ସଦ୍ବୁଦ୍ଧି ଉଦୟ ହଉ, ଚେତନା ଉଦୟ ହଉ, ନହେଲେ ଏ ସରକାର ଧ୍ୱଂସ ମୁଖରେ ପଡ଼ିବ।
ସେ କହିବା କଥା ଯେ ଇସ୍ତଫାଟା ସମାଧାନ ନୁହଁ।
ଇସ୍ତଫା ସମାଧାନ ନୁହଁ? ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଲେ ସମାଧାନ ନୁହଁ? ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସମାଧାନ ନୁହଁ? ଆମ ସରକାର ଥିଲାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଇସ୍ତଫା ଦେବା ପରେ ସ୍ୱାସ୍ଥ୍ୟ ବିଭାଗରେ ସୁଧାର ଆସିନଥିଲା? ସମସ୍ତଙ୍କ ଭିତରେ ଭୟ ପଶିଲାନି, ଡର ପଶିଲାନି? ଗୋଟେ ବଡ ମୁଣ୍ଡ ଗଡ଼ିଗଲା ବେଳେ ସବୁ ସାନ ସାନ ମୁଣ୍ଡ ମାନେ ଭୟରେ ଥରହର ହେବେନି? ଅବସ୍ଥା ବ୍ୟବସ୍ଥା ସଜାଡ଼ି ହେବନି? ଆପଣ ସେମାନେ କହୁଛନ୍ତି ଏଇଟା ବ୍ୟବସ୍ଥା ସୁଧାର ଆସିବନି। ସେଇ ଯଦି ତାଙ୍କର ମାନସିକତା, ସେଇ ମାନସିକତା ଆମେ ସେମାନେ ପରିହାର କରିବା ପାଇଁ, ବର୍ଜନ କରିବା ପାଇଁ ଆମେ ଦୃଢ ଆନ୍ଦୋଳନ କରୁଛୁ। ଆନ୍ଦୋଳନ ଜାରି ରହିବ।